ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣା ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ ନିର୍ଦ୍ଦୋଷରେ ଖଲାସ। ଗତବର୍ଷ ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ ଘରୁ ଚୋରି ହୋଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ହାଇ ପ୍ରୋଫାଇଲ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସତୀ ନିର୍ଦ୍ଦୋଷରେ ଖଲାସ ହୋଇଛି। ଜେଏମ୍ଏଫ୍ସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶକୁ not ଫାଉଣ୍ଡ ଗିଲ୍ଟି କରି ନିର୍ଦ୍ଦୋଷରେ ଖଲାସ କରାଯାଇଛି। ପୋଲିସର ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଏବଂ ଅଦାଲତରେ ଆବଶ୍ୟକ ତଥ୍ୟର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସ୍ପାଇଡର ସତୀଶ। 2025 ମସିହା ଜାନୁଆରୀ 26 ତାରିଖ ରାତି ପ୍ରାୟ 2:30 ସମୟରେ ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ ଘରୁ ସୁନା ଅଳଙ୍କାର, ଟଙ୍କା, ଦାମୀ ଗାଡ଼ି ଲୁଟ୍, ଘଡ଼ି ଲୁଟ୍ କରି ଅଭିଯୋଗ ହୋଇଥିଲା। ଶତାଧିକ ସିସିଟିଭି ଯାଞ୍ଚ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା, ସନ୍ଧାନୀ କୁକୁର ସନ୍ଧାନ ପରେ ଫେବୃଆରୀ 13ରେ ସତୀଶଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ ମଧ୍ୟ କରାଯାଇଥିଲା, ଆମେ ମଧ୍ୟ ତାହା ଦେଖିଥିଲୁ। କିନ୍ତୁ ଗତବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସତୀଶ ବିରୋଧରେ 34ଟି କେସ୍ ଥିବା ପୋଲିସ ମଧ୍ୟ କହିଥିଲା। କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିବା ଏହି କେସ୍ ଗୁଡ଼ିକର ପ୍ରମାଣ କୋର୍ଟଙ୍କ ନିକଟରେ ଦାଖଲ କରିପାରିନଥିଲା ପୋଲିସ। ଏପରିକି ଏତେ ସବୁ କେସ୍ ଏବଂ ସତ୍ୟତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, ଯେଉଁଥିପାଇଁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଆଇନ ସମସ୍ତଙ୍କ ପାଇଁ ସମାନ, ଧନୀ ଗରିବ କେବେ କୋର୍ଟ ଦେଖେ ନାହିଁ। ଧନୀ ଲୋକ କ'ଣ ସବୁ କେସ୍ ଜିତିବେ ଆଉ ଗରିବ କ'ଣ ଜିତି ପାରିବେନି, ଏଭଳି କିଛି କହିଛନ୍ତି କୋର୍ଟ ଆଜି।
26/1/2025ର ଇନସିଡେଣ୍ଟ ଉପରେ ଆଲିଗେସନ ଥିଲା ଯେ କରି ସତୀ ବାବୁ ସେ ଚୋରି ଯୋଉ ବହୁତ ରେସ୍ପେକ୍ଟେଡ ପଲିଟିସିଆନ ଅଫ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଥିଲା ବୋଲି ଆଲିଗେସନ ଥିଲା। ସେ ଆଲିଗେସନ ଉପରେ କମ୍ପ୍ଲିଟଲି ଗୋଟେ ଟ୍ରାଏଲ ପ୍ରୋସେସ ସରିଲା। ସରିକିରି ଏଇ 30/1/2026ରେ Honorable JMFC 3 Bhubaneswar, Miss Karanika Ghosh, Honorable Magistrate Karanika Ghosh ମ୍ୟାଡମଙ୍କ କୋର୍ଟରେ କରି ସତୀ ବାବୁଙ୍କୁ not ଫାଉଣ୍ଡ ଗିଲ୍ଟି କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିୟରଲି ଏହା ମେନସନ କରାଯାଇଛି, ଏ ଜଜମେଣ୍ଟରେ 63 ପେଜର ଜଜମେଣ୍ଟ ଅଛି, ସେଇଥିରେ ଏହା କ୍ଲିୟରଲି ମେନସନ କରାହେଇଛି ଯେ prosecution has not been able to prove its case beyond reasonable doubt. ଆଉ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଏ କେସ୍ଟାକୁ ଆକ୍ୱିଟାଲ ଦିଆହେଇଛି କରିସତୀ ବାବୁ।
ଦୀପକ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦୀପକ, ଆମେ ଦେଖିଥିଲୁ ଗତବର୍ଷ ପୋଲିସ କେମିତି କରିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ, ଆମେ ମଧ୍ୟ ଗଣମାଧ୍ୟମରେ ଦେଖାଇଛୁ, ଏକଦମ ଫିଲ୍ମ ଷ୍ଟାଇଲ, ଏବଂ କେସ୍ ଗୁଡ଼ିକର ପ୍ରମାଣ କିନ୍ତୁ କୋର୍ଟରେ ଦାଖଲ କରିପାରିନଥିଲା ଏବଂ ଯାହା ସବୁ କେସ୍ ଏବଂ ସତ୍ୟତା ନେଇକି ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବଡ଼ ପ୍ରଶ୍ନ ଏବଂ କୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି, ଯେଉଁଥିପାଇଁ ପ୍ରମାଣ ଅଭାବରୁ ଆଜି ଜଣେ ହାଇ ପ୍ରୋଫାଇଲ ଚୋର ଖସିଯାଇଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଗତ ବର୍ଷ ଜାନୁଆରୀ 26 ତାରିଖ, ଅର୍ଥାତ୍ 2025 ଜାନୁଆରୀ 26 ତାରିଖରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ବିପୁଳ ପରିମାଣରେ ସୁନା ଗହଣା ଟଙ୍କା ଲୁଟ୍ ହୋଇଥିଲା। ଏହି ଘଟଣାରେ ପ୍ରାୟ ମାସେ ପରେ କମିଶନରେଟ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ଯାହାର ନାଁ ଥିଲା ସ୍ପାଇଡର ସତୀ। ତାଙ୍କୁ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଆଣିଥିଲା। ଭୁବନେଶ୍ୱର ଆଣି ତାକୁ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ସେତେବେଳେ ବାହାବା ନେଇଥିଲା ଯେ କିଭଳି ଭାବରେ ସ୍ପାଇଡର ସତୀକୁ ପୋଲିସ ଗିରଫ କଲା, କିଭଳି ଭାବରେ ଅପରେସନ କରିଥିଲା ଏବଂ ସେତେବେଳେ ପୁରା ଘଟଣାକୁ କମିଶନରେଟ ପୋଲିସ ବାହାବା ନେଇଥିଲା। କିନ୍ତୁ ପରିତାପର ବିଷୟ, ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଯେତେବେଳେ ସ୍ପାଇଡର ସତୀ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା, କିନ୍ତୁ ଯୋଉ ଅନୁସାରେ ପୋଲିସ ପ୍ରମାଣ ଦାଖଲ କରିବା କଥା, ପୋଲିସ ସେ ଅନୁସାରେ ପ୍ରମାଣ ଦାଖଲ କରିପାରି ନାହିଁ, ଯାହା ଫଳରେ ଆଜି କୋର୍ଟ ସ୍ପାଇଡର ସତୀକୁ ନିର୍ଦ୍ଦୋଷ ଭାବେ ଖଲାସ କଲେ। ତେଣୁ ଯେତେବେଳେ ସ୍ପାଇଡର ସତୀକୁ ମାତ୍ର ଗୋଟିଏ ବର୍ଷ ପରେ କୋର୍ଟ ନିର୍ଦ୍ଦୋଷରେ ଖଲାସ କଲେ, ଏଠି ପ୍ରଶ୍ନ ହଉଛି ଯେ କମିଶନର ପୋଲିସ କିଭଳି ଇନକ୍ୱାରି କରୁଥିଲା? କେବଳ ଗଣମାଧ୍ୟମକୁ ନିଜର ଶୋ ଦେଖାଉଥିଲା ନା ଅଭିଯୁକ୍ତ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜୁଥିଲା? ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ପାଇଡର ସତୀ ବିରୁଦ୍ଧରେ ପୋଲିସ ଯାହା କହୁଥିଲା, ସେ ବାବଦରେ ଗୋଟିଏ ହେଲେ ବି ପ୍ରମାଣ କୋର୍ଟରେ ଦାଖଲ କଲା ନାହିଁ, ଯାହା ଫଳରେ କୋର୍ଟ ସ୍ପାଇଡର ସତୀକୁ ନିର୍ଦ୍ଦୋଷରେ ଖଲାସ କଲେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, ଯୋଉ ଇନଭେଷ୍ଟିଗେସନ ଟିମ୍ ଥିଲେ ତାଙ୍କର ପାରିଆପଣିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରକୃତରେ ପୋଲିସ କିଭଳି ଇନକ୍ୱାରି କଲା, ଯାହା ଫଳରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଗୋଟିଏ ହାଇ ପ୍ରୋଫାଇଲ ଲୁଟେରା ବିରୁଦ୍ଧରେ ସାମାନ୍ୟ ପ୍ରମାଣ ମଧ୍ୟ ପୋଲିସ ପାଇପାରିଲା ନାହିଁ?
ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି।
ଆଜି କୋର୍ଟ ମଧ୍ୟ ପୋଲିସକୁ ଆଇନା ମଧ୍ୟ ଦେଖାଇଛନ୍ତି, କାହିଁକି ନା ଧନୀ ଗରିବ କେବେ କୋର୍ଟ ଦେଖେ ନାହିଁ।
ପ୍ରକୃତରେ ପୋଲିସ ଇନକ୍ୱାରି।
ଧନୀ ଲୋକ କ'ଣ ସବୁ କେସ୍ ଜିତିବେ, ଗରିବ କ'ଣ ଜିତି ପାରିବେନି, ଏଭଳି କିଛି ମେସେଜ ମଧ୍ୟ ଦେଇଛନ୍ତି।